ଶସ୍ତା ହେଲା ଗ୍ୟାସ୍। ଘରୋଇ ଏଲ୍ପିଜି ସିଲିଣ୍ଡର ଦର 200 ଟଙ୍କା କମିଛି। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଦର। ତେବେ ଉଜ୍ଜଳା ଉପଭୋକ୍ତାଙ୍କୁ ପୂର୍ବରୁ ପାଉଥିବା 200 ଟଙ୍କାର ସବସିଡିକୁ ମିଶାଇ ମୋଟ 400 ଟଙ୍କାର ରିହାତି ମିଳିବ। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଦେଶର ପ୍ରାୟ 33 କୋଟି ଗ୍ୟାସ୍ ଉପଭୋକ୍ତା ଉପକୃତ ହେବେ। ଦରଦାମ ବୃଦ୍ଧି ଭିତରେ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି। ରକ୍ଷାବନ୍ଧନ ଓ ଓନମ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ବଡ଼ ଉପହାର ବୋଲି କୁହାଯାଉଛି। ତ ଶସ୍ତା ହେଲା ଏଲ୍ପିଜି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପାଣ୍ଡବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ରାକ୍ଷୀ ଭେଟିକୁ ସ୍ୱାଗତ କରିବେ ନା ନାହିଁ?
ରାକ୍ଷୀ ଏ ବର୍ଷ ନୂଆ ପଡ଼ିଲା, ଗତ ବର୍ଷ ରାକ୍ଷୀ ପଡ଼ିନଥିଲା। ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ନେବା ପରଠାରୁ କ'ଣ ଓନାମ ଏଇ ବର୍ଷ ପଡ଼ିଲା, ରାକ୍ଷୀ ଏଇ ବର୍ଷ ପଡ଼ିଲା? 365 ଦିନ ଦର ବଢ଼େଇବ ଏବଂ ଦର ମନ ଇଚ୍ଛା ବଢ଼େଇବ, କୌଣସି ଲଗାମ ନଥିବ, କୌଣସି ନିୟନ୍ତ୍ରଣ ନଥିବ। ଆଉ ହଠାତ୍ ଗୋଟିଏ ଦିନ କମେଇ ଦେଇକିରି ସବୁଯାକ ମୁନାଫା ପକେଟରେ ଭର୍ତ୍ତି କରିକିରି ଆଉ ଏବେ ଦର ଦରିଆ ବୁହେଇଦେବ, ଲୋକ ହସିବେ। ହଁ, ଏକଥା ସତ, ଏବେ ନିର୍ବାଚନ ପର୍ବ ଆସୁଛି, ମୋତେ ଲାଗେ ଯେ ଆଗାମୀ ଦିନରେ ଆହୁରି ବହୁତ ଲଲିପପ୍ ଏମିତିଆ ଦିଆଯିବ। ଆଉ ଏଇଟା ସେଇ ଯେଉଁ ନିର୍ବାଚନ ପୂର୍ବରୁ ପ୍ରାକ୍ ନିର୍ବାଚନୀ ଭାଣ୍ଡାମି ଆଉ ଭଣ୍ଡାମି ଅଭିଯାନର ଇଏ ଗୋଟେ ସଂସ୍କରଣ।
କେବଳ ସବସିଡି ନୁହେଁ, ନୂଆ 75 ଲକ୍ଷ ଉଜ୍ଜଳା କନେକ୍ସନ ମଧ୍ୟ ଦିଆଯିବ। କ୍ୟାବିନେଟ୍ ଆଜି ଆକୁ ମଧ୍ୟ ମଞ୍ଜୁର କରିଛି। 75 ଲକ୍ଷ ନୂଆ ଉଜ୍ଜଳା କନେକ୍ସନ, ଅର୍ଥାତ୍ 75 ଲକ୍ଷ ପରିବାର ବି ଉପକୃତ ହେବେ। ଶ୍ରୀଯୁକ୍ତ ପାଣ୍ଡବ,
ଆଜ୍ଞା ମ୍ୟାଡ଼ାମ କୁହନ୍ତୁ, ସେ ଯେଉଁ ପୁରୁଣା ପାଇଥିଲେ ସେ ସିଲିଣ୍ଡର ବା ସେ ଘରେ କିଏ ସିଲିଣ୍ଡର ବିକିଦେଲେଣି, ସେ ଘର କେଉଁ କୋଣରେ ଅଛି ଏ ତା ଉପରେ ଘଷି ଗୋବର ରଖିକି ଜାଳିଲେଣି, ସିଏ ରିଫିଲିଂ କରନ୍ତୁ ଆଗେ। ସେଇଟା କେମିତି ରିଫିଲିଂ ହେବ? ଯେଉଁମାନେ ଯେଉଁ ଉଜ୍ଜଳା ଯୋଜନାକୁ ନେଇକିରି ହାତ ଥାପୁଡ଼େଇକିରି ବାହାବା ନେଉଥିଲେ, ତାର ବାସ୍ତବତା କେତେ ଆମେ ତ ଦେଖିଲେ ସାରା ଦେଶ।
ଏବେ ତ 400 ଟଙ୍କା କମିଲା ନା, ଆପଣ ଭାବୁନାହାନ୍ତି ଏବେ ରିଫିଲ୍ କରିବା ସେମାନଙ୍କ ପାଇଁ ମଧ୍ୟ ଟିକେ ଆଶ୍ୱସ୍ତି ଆଣିବ?
ଆଜ୍ଞା 200 ଟଙ୍କା ଯେ କେତେ ମ୍ୟାଡ଼ାମ ଶୁଣନ୍ତୁ, 200 ଟଙ୍କା ବଢ଼ିଲା ବୋଲି, କମିଲା ବୋଲି ଯେଉଁ ଆମେ କହୁଛେ, କେତେ ଶହ ଟଙ୍କା ବଢ଼େଇଥିଲେ ବୋଲି ତ ଆମେ କହୁନେ। 400 କେତେ, 400 ଟଙ୍କାରୁ ଆପଣ 1200 ଟଙ୍କା ପର୍ଯ୍ୟନ୍ତ ନେଲେ, କେତେ ବଢ଼ିଲା ଏବଂ କେତେ ଲକ୍ଷ କୋଟି ଟଙ୍କା ଆପଣ ପକେଟକୁ ଗଲା। ଏବଂ ଖାଲି why only Ujjwala gas ଆଜ୍ଞା, why only gas, why not petrol and diesel? କାହିଁକି ସେଟା କମିବ କି ନାହିଁ, ସେଟା କେବେ କମିବ, କେତେ କମିବ? ଏଇ ତ କହିଥିଲେ ନା ପେଟ୍ରୋଲ ପମ୍ପରେ ଫଟୋ ମାରିଲା ବେଳେ କହିଥିଲେ।
ଓକେ, ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଁ ସୁରଥ ବିଶ୍ୱାଳ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯାହା ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ କହିବା କଥା ଯେ ଇଏ ରାକ୍ଷୀ ଭେଟି ନୁହେଁ, ଭୋଟ ପଲିଟିକ୍ସ, ତେଲ ଦର ବି କମାନ୍ତୁ।
କଥା ହେଉଛି, ସେ ଶ୍ରୀଯୁକ୍ତ ପାଣ୍ଡବ ଗୋଟେ କଥା କହିଲେ, ରାକ୍ଷୀ କ'ଣ ଏଇଟା ପ୍ରଥମ ଥର ହେଲା, ଆଗରୁ ହେଉନଥିଲା କି? ମୁଁ ଖାଲି ମନେ ପକାଇ ଦେଉଛି ଆପଣଙ୍କ ମାଧ୍ୟମରେ, ଏଇଟା ରାକ୍ଷୀ ଖାଲି ନୁହେଁ, ଦେଶରେ ଯେତେ ପୁଣ୍ୟ ପର୍ବ ଅଛି ପ୍ରତି ପର୍ବରେ ଭେଟି ଦେଉଛନ୍ତି ନରେନ୍ଦ୍ର ମୋଦି। ଲମ୍ବା ତାଲିକା। 60 ବର୍ଷର କଂଗ୍ରେସ ଦଳ ଗରିବଙ୍କୁ ଚିହ୍ନଟ କରିପାରିନଥିଲା, ଗରିବଙ୍କ ବିକାଶ କଥା କରି 60 ବର୍ଷ କାଳ ଯେଉଁ ପଛୁଆ ହେଲା ଦେଶ, ତାକୁ ମେକଅପ୍ କରି ପୁଣି ଗରିବଙ୍କୁ ମାନେ ସମ୍ପନ୍ନ କରାଇବାରେ ଏ ଯେଉଁ 9 ବର୍ଷର ସରକାର ଯେତିକି ପଦକ୍ଷେପ ନେଇଛି, ଯେତିକି ସଫଳତା ଅର୍ଜନ କରିଛି, ଏବଂ 9 କୋଟି 60 ଲକ୍ଷ ପରେ ଏବେ 10 କୋଟି ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, 10 କୋଟି 35 ଲକ୍ଷ ଲୋକଙ୍କ ପାଇଁ ଯେଉଁ ଟାର୍ଗେଟ୍ ହେଇଛି, ଆଉ 75 ଲକ୍ଷ, ଏଇ ଯେଉଁ କଥା, ଏ ଛୋଟିଆ କଥା ନୁହେଁ। କାହିଁକି 60 ବର୍ଷ ଭିତରେ ତୁମେ କରିପାରିଲ ନାହିଁ? ନରେନ୍ଦ୍ର ମୋଦି କରିବା ପରେ ତାକୁ ପ୍ରଶଂସା କରି ବି ଶିଖୁନାହଁ।
ଠିକ ଅଛି।
ମଧ୍ୟବିତ୍ତର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଛି ଏବଂ ସମର୍ପିତ ଭାବରେ, ମାନେ ଦୁର୍ନୀତି ଅଭିଯୋଗ କଂଗ୍ରେସ ସରକାର ଭଳି ଗୋଟିଏ ସିଙ୍ଗିଲ ଦୁର୍ନୀତି ଅଭିଯୋଗ ନାହିଁ। ଏହା କ'ଣ ବଡ଼ ଉପଲବ୍ଧି ନୁହେଁ କି ପାଣ୍ଡବ ବାବୁ?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଇଏ ବଡ଼ ଉପଲବ୍ଧି, ଗୋଟିଏ ବି ଦୁର୍ନୀତି ଅଭିଯୋଗ ନାହିଁ।
ଏଇଟାକୁ ତ ସ୍ୱୀକାର କରିବେ। ଜଣେ ନେତୃତ୍ୱ ନେଉଛନ୍ତି, ଏବେ ପର୍ଯ୍ୟନ୍ତ ଯେଉଁ ପାଳନ ହେଉଛି ଅମୃତ ମାନେ
ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଯାହା କହୁଛନ୍ତି ଯେ ଅର୍ଥାତ୍ ସେ ଏହା କହିବାକୁ ବି ଚାହୁଁଥାଇ ପାରନ୍ତି ଯେ ଭଲ କାମ କଲେ ଭୋଟ ମିଳିବ ଏବଂ ଇଏ ନିର୍ବାଚନ ତ ଆସିବ ଯିବ, କିନ୍ତୁ ଇଏ ବିକାଶ, ବିଭିନ୍ନ ନୂଆ ନୂଆ ସ୍କିମ୍ ଇଏ ତ ନିରନ୍ତର ଭାବେ ଚାଲିବ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଦୁଇଟି କଥା କହିବା ପାଇଁ। ପ୍ରଥମ କଥା, ମୋର ବନ୍ଧୁ ଯିଏ ବିଜେପିର ପ୍ରବକ୍ତା ଅଛନ୍ତି, ସିଏ ବୋର୍ଡ଼ କହିଲେ ଯେ ଲମ୍ବା ତାଲିକା ଅଛି ଆଉ ପ୍ରତି ପର୍ବପର୍ବାଣୀରେ ମୋଦି ଏମିତି ଉପହାର ଦିଅନ୍ତି। ମୋତେ କୁହନ୍ତୁ ଯେ ତିନୋଟି ପର୍ବର ନାଁ କୁହନ୍ତୁ ଗତ ଆ ପୂର୍ବରୁ ତିନୋଟି ପର୍ବ। ମୁଁ ଲମ୍ବା ତାଲିକା ଶୁଣିବା ପାଇଁ ଚାହୁଁନି, ମୋର ଆଉ ଧୈର୍ଯ୍ୟ ନାହିଁ, ଆପଣଙ୍କ ପାଖରେ ସମୟ ନାହିଁ। ତିନୋଟି ପର୍ବର ନାଁ କୁହନ୍ତୁ ଯେଉଁଥିରେ ଏଇଭଳି କ'ଣ ଉପହାର ଭେଟି ଦେଇଛନ୍ତି। ତିନୋଟି କଥା କହିବେ, ତା ଉତ୍ତର ଯଦି ନ କହିବେ ମୁଁ ଜାଣିବି ଗୋଳମାଳିଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ଉତ୍ତର କହିବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପର୍ବରେ କି ଭେଟି ଦେଇଥିଲେ କହିବେ, ନମ୍ବର ୱାନ୍। ନମ୍ବର ଟୁ, ମୁଁ କହିବି ଯେଉଁ ଦୁଇଟା ରାଜ୍ୟର ଇଲେକ୍ସନ୍ ଏବେ ଗତ ଏଇ ଅଳ୍ପ ଦିନ ଭିତରେ ହେଇଛି, ସେ ଦୁଇଟା ରାଜ୍ୟରେ ବିଜେପିକୁ ଲୋକ ସାବାଡ଼ କରିଦେଲେ। ହିମାଚଳ ପ୍ରଦେଶରେ ସରକାର ଥିଲା, ଫୋପାଡ଼ି ଦେଲେ। କର୍ଣ୍ଣାଟକରେ ସରକାର ଥିଲା, ଫୋପାଡ଼ି ଦେଲେ। ସେଥିରେ ଡର ଅଛି। ଆସନ୍ତାକାଲି 30 ତାରିଖ ଏନ୍ଡିଏର ବୈଠକ ହେବାକୁ ଯାଉଛି ମହାରାଷ୍ଟ୍ରରେ, ତାର ଛନକା। ଏବଂ ରାଜସ୍ଥାନରେ 500 ଟଙ୍କାରେ କଂଗ୍ରେସ ସରକାର ସିଲିଣ୍ଡର ଦେଇସାରିଲେଣି, already they have started distributing. ତେଣୁ ଆର ଯେଉଁ ଟ୍ରେମେଣ୍ଡସ୍ ପ୍ରେସର ଅଛି, ଲୋକ ତାଙ୍କୁ ଯଦି ଲେଫ୍ଟ ରାଇଟ୍ ରିଜେକ୍ଟ କରୁଛନ୍ତି, ଆର ପ୍ରଭାବରେ ବାଧ୍ୟ ହେଇକିରି ଏଭଳି ଘୋଷଣା କରୁଛନ୍ତି। I am damn sure କୌଣସି ପର୍ବପର୍ବାଣୀ ନଥିବ, ଏଭଳିଆ କେତେ କେତେ ଘୋଷଣା ଆସିବ। କାରଣ ଆଉ 2-3 ମାସ ପରେ 5ଟା ରାଜ୍ୟରେ ଇଲେକ୍ସନ ହେବାର ଅଛି, 6 ମାସ କାହା ହାତର କଥା?
ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବ, କେତେ ସମୟ ଲାଗିଲା ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ଦର ସ୍ଥିର ହଉଛି, ତାପରେ ଗୋଟେ ସରକାର ଗୋଟେ ସ୍ଥିର ଯେବେ କରିବ, ସେଟା କୋଉ ସମୟ କେତେ ବିଳମ୍ବ, ଗୋଟେ ସରକାର ତ ନିଷ୍ପତ୍ତି ନେଇପାରିଲା।
କାହିଁ ସରକାରରେ ଅଛ, ଲାଜ ଲାଗୁନି? ଆଉ କଂଗ୍ରେସ ସରକାରକୁ କାହିଁ ଗାଳି ଦଉଥିଲ? ସେତେବେଳେ କଂଗ୍ରେସ ସରକାର ହାତରେ ଥିଲା, ଏବେ ତମ ହାତରେ ନାହିଁ।
ଏକଥା ତ କଂଗ୍ରେସ ସରକାର ନେଇପାରୁନଥିଲା। ଏଭଳି ନିଷ୍ପତ୍ତି କେବଳ ମୋଦି ସରକାର ନେଇପାରେ। ନିର୍ଣ୍ଣାୟକ ନିଷ୍ପତ୍ତି, ଡିସିସିଭ ଗଭର୍ଣ୍ଣମେଣ୍ଟ ମୋଦି ସରକାର, ଯୋଉଟା କଂଗ୍ରେସ ସମୟରେ ଦେଖାଯାଏ ନାହିଁ। ଏଟା ଖାଲି ସମାଲୋଚନା କଲେ କଣ ହବ?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କ'ଣ ଜବାବ ରଖିବେ?
କେବେ ସରକାରରେ ଲୋକଙ୍କ ପଇସାର ଅପବ୍ୟବହାର ହେଇଛି କି?
ଏବଂ ଯେତେବେଳେ 75 ଲକ୍ଷ ମହିଳା ଧୂଆଁ କବଳରୁ ବର୍ତ୍ତିବେ, ଅସ୍ୱାସ୍ଥ୍ୟକର ପରିବେଶରୁ
ଲୋକଙ୍କ ସ୍ୱାର୍ଥ ପାଇଁ ନିଷ୍ପତ୍ତି।
ନାଇଁ ନାଇଁ ଆଜ୍ଞା ମ୍ୟାଡ଼ାମ, ଏଇ ଯେଉଁ ଶୁଣନ୍ତୁ, ନାଇଁ ନାଇଁ ଶୁଣ ମ୍ୟାଡ଼ାମ ଶୁଣନ୍ତୁ, ଏଇ ଯେଉଁ ସୁରଥ ବାବୁ ଏବେ ଜ୍ଞାନ ବାଣ୍ଟୁଛନ୍ତି, ଯେଉଁ କଂଗ୍ରେସ 60 ବର୍ଷ ଭିତରେ କିଛି କରିନଥିଲା, ଏ କରିଥିଲା, ବହୁତ କଥା କହୁଛନ୍ତି, ଘୋଷିକି ଆସିଛନ୍ତି।
ମୁକ୍ତି ପାଇବେ, ଏଥିରେ କ'ଣ ଆପଣ ଖୁସି ହେବେନି ଶ୍ରୀଯୁକ୍ତ ଅମିୟ ପାଣ୍ଡବ? କୁହନ୍ତୁ।
ଓଡ଼ିଶାର ମହାନଦୀ ଓଡ଼ିଶାର ବଡ଼ ନଦୀ, ପାଣି ନଥିଲେ ବି ସିଏ ଯେଉଁ ସ୍କୁଲରେ ପାଠ ପଢ଼ିକି ଏତିକି ଜ୍ଞାନ ପାଇଛନ୍ତି, ସେ ସ୍କୁଲ କେଉଁ ସରକାର କରିଥିଲା? ତାଙ୍କ ଦଳ ଜନ୍ମ ହେଇଥିଲା? ସେ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଆଜି ଯାଏ, ସେ କେଉଁ ହସ୍ପିଟାଲ ତାଙ୍କ ଗାଁରେ ଯେଉଁ ଅଛି ଏବେ କିଏ କରିଥିଲା, କେଉଁ ସରକାର କରିଥିଲା?
ନାଇଁ, 2014 ପୂର୍ବରୁ ମାତ୍ର 14 କୋଟି ଗ୍ୟାସ୍ ବା ସିଲିଣ୍ଡର ଉପଭୋକ୍ତା ଥିଲେ, ଏବେ 33 କୋଟିରୁ ଅଧିକ ସଂଖ୍ୟା।
ଆରେ ପ୍ରଳାପ କାହିଁ କରୁଛନ୍ତି, ଗୋଳମାଳିଆ କଥା କାହିଁ କହୁଛନ୍ତି?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ସ୍ପଷ୍ଟ କୁହନ୍ତୁ, ସତ କୁହନ୍ତୁ ନା। ମିଛ କହିଲେ ଦଳରେ ଉନ୍ନତି ହୁଏ। ଆପଣଙ୍କ ଦଳରେ ଯେତେ ମିଛ କହିବ ସେତିକି ପ୍ରମୋସନ ହେବ, ଏଇଆ ତ। ଆଉ ମିଛ କହିକିରି ଯଦି ଆପଣ ନେତା ହେବାର ଅଛି ହୁଅନ୍ତୁ, ସତ କହିବାର ସତ୍ସାହସ ଯଦି ନାହିଁ ତାହେଲେ ବିଜେପି ଦଳରେ ଜଏନ୍ କର।
ଏବେ ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତା 33 କୋଟି ଏବଂ ଉଜ୍ଜଳାରେ 10 କୋଟିରୁ ଅଧିକ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, 2014 ପରଠୁ ସ୍ଥିତି ବହୁତ ପରିବର୍ତ୍ତନ ହେଇଛି।
ନାଇଁ ନାଇଁ, ସ୍ଥିତି ପରିବର୍ତ୍ତନ ହେଇଛି ଆଜ୍ଞା ମ୍ୟାଡ଼ାମ। କ'ଣ ସ୍ଥିତି ପରିବର୍ତ୍ତନ ହେଇଛି? ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ ପ୍ରତି ବର୍ଷ ଆମେ ତଳକୁ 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 ଯାଉଛୁ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଆମେ ପ୍ରତି ବର୍ଷ ତଳକୁ ତଳକୁ ଯାଉଛୁ। ଧନୀ ଆଉ ଗରିବ ଭିତରେ ଯେଉଁ ଇକୋନୋମିକ୍ ସର୍ଭେରେ ଯେଉଁ ଗ୍ୟାପ୍ ଆସୁଛି, ସେଟା ଆହୁରି ୱାଇଡେନିଂ ହେଇକି ଯାଉଛି ପ୍ରତିବର୍ଷ।
ଓକେ, ସମୟ ଯେହେତୁ କମ୍ ଅଛି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ ପ୍ରଶ୍ନର ଟିକେ ସଂକ୍ଷେପରେ ଜବାବ ରଖିଦିଅନ୍ତୁ।
ଆମେ ତଳକୁ ତଳକୁ। ଲଜ୍ଜା କରିବା କଥା, ସାରା ହୋଲ୍ ୱାର୍ଲଡ is laughing at us. ଆମକୁ ଲୋକ ହସୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ଆପଣ ମନକୁ ମନ ଖୁସି ହଉଛନ୍ତି, ନିଜ ପିଠି ନିଜେ ଥାପୁଡ଼େଇକି ବାହା ବାହା
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ସଂକ୍ଷିପ୍ତରେ ଉତ୍ତର ଦଉଛି।
ନେଉଛନ୍ତି। ଲାଜ କରିବା କଥା ଆଜ୍ଞା।
ଗୋଟିଏ ଦିଲ୍ଲୀରେ ଥିବା ସରକାର, 150 କୋଟି ଜନସାଧାରଣ ବିଶିଷ୍ଟ ଏ ଦେଶ, ପ୍ରତ୍ୟେକ ଗରିବ ମୁଣ୍ଡରେ ଛାତ, ପ୍ରତ୍ୟେକ ବ୍ୟକ୍ତି ଘରେ ପାଇଖାନା, ସମସ୍ତଙ୍କୁ ସ୍ୱଚ୍ଛ ପାନୀୟ ଜଳ, ଘରକୁ ବିଜୁଳି, ଉଜାଲା ଗ୍ୟାସ, ଏକଥା କଂଗ୍ରେସ ଭାବି ପାରିଥିଲା କି? 60 ବର୍ଷ ଭିତରେ ଯୋଉଟା ଭାବି ନଥିଲା, ମୋଦି ଖାଲି ଘୋଷଣା କଲେନି, କାର୍ଯ୍ୟକାରୀ କଲେ, ଚିହ୍ନଟ କଲେ, କାର୍ଯ୍ୟାନ୍ୱୟନ କଲେ, ଗରିବ ଲୋକ ପାଖରେ ପହଞ୍ଚାଇ ଦେଲେ। ଏବଂ ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନ, ସିଧା ସଳଖ କରୋନା ସମୟରେ ଲକ୍ଷ ଲକ୍ଷ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ତାଙ୍କ ନାଁରେ, ତାଙ୍କ ଆକାଉଣ୍ଟରେ ଜନଧନରେ ପଇସା ପଠେଇଦେଲେ।
ଓକେ, ଇଏ ସବୁ ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ବଡ଼ କଥା ଏଇଆ, ଯେତେବେଳେ କେନ୍ଦ୍ର ସରକାର ସବସିଡି ଘୋଷଣା କରୁଛନ୍ତି, 75 ଲକ୍ଷ ନୂଆ ଉଜ୍ଜଳା କନେକ୍ସନ କଥା କହୁଛନ୍ତି, ସେତେବେଳେ ଦେଖିବା କଥା ଯେ ନିର୍ବାଚନକୁ ଯେହେତୁ ବିରୋଧୀ ଖାସ କରି କହୁଛନ୍ତି ଏ ନିର୍ବାଚନୀ ଥୋପ ହେଇଥାଇପାରେ, ଇଏ ନିର୍ବାଚନରେ ମୋଦି ସରକାରଙ୍କ ପାଇଁ ଟ୍ରମ୍ପ କାର୍ଡ ହେଇପାରୁଛି ନା ନାହିଁ ତା ଉପରେ ନିଶ୍ଚିତ ଭାବେ ନଜର ରହିବ।
କଂଗ୍ରେସ ଭାବିନଥିଲା।
ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ ବିଜେପି ନେତା ସୁରତ ବିଶ୍ୱାଳ, ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର।